ଦେଖ, ସରକାର ଆସିଲା ପରେ ତ ଅନେକ କଥା କହିଥିଲେ, ତାଙ୍କ ପ୍ରତିଶ୍ରୁତି ଚାରିଟା ଚାରି ଦ୍ୱାର ମଧ୍ୟ ଖୋଲିଦେଲେ। ବର୍ତ୍ତମାନ ଅବ୍ୟବସ୍ଥା ବହୁତ ଭାବରେ ବଢ଼ିଯାଇଛି। ଆପଣ ଦେଖିବେ, ଇଏ ଯେଉଁ ମହାପ୍ରଭୁଙ୍କର ଯେ ଆମର ଓଡ଼ିଶାର ଆରାଧ୍ୟ ଦେବଙ୍କର ଅଘଟଣ ଘଟିଲା ଆଜି। ଆଉ ଆପଣ ଠାରୁ ଶୁଣୁଛି, ମେଘନାଥ ପାଚେରୀ ଉପରେ ଲୋକ ଚଢୁଛନ୍ତି। ମିନ୍ସ ସରକାର ଆୟତ୍ତ କରିପାରୁନାହାନ୍ତି। ଏ ସରକାର ଖୋଲିଦେଲା ପରେ ସାଧାରଣ ଲୋକଙ୍କୁ ଯେଉଁଭଳି ସେ ଯେଉଁ ଶୃଙ୍ଖଳିତ ଥିଲା, ଆଜି ବିଶୃଙ୍ଖଳିତ। ଇଏ ସରକାର ସମୟରେ ଆସିଲା ପରେ ଏ ବିଶୃଙ୍ଖଳିତ ହେଇଛି। ରାଜ୍ୟ ସରକାର ଆକୁ ତାଙ୍କ ଦୋଷକୁ ତ୍ରୁଟିକୁ ମାନିବା କଥା। ମେଘ ପାଚେରୀରେ ଏଥିପୂର୍ବରୁ କୌଣସି ଲୋକ ଚଢୁନଥିଲେ, କିନ୍ତୁ ଏ ସରକାର ଆସିଲା ପରେ ବିଶୃଙ୍ଖଳିତ ବଢ଼ିଯାଇଛି। ତାକୁ ବର୍ତ୍ତମାନ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଓଡ଼ିଶାରେ ସମସ୍ତ ପ୍ରକାର ବିପସ୍ତ ଅବସ୍ଥା ହେଇଛି। ତେଣୁ ରାଜ୍ୟ ସରକାର ଚେତାଇବା ଦରକାର। ଏଇ ବର୍ଷ ପୁରାଣୀ ନାଁରେ, ବିକାଶ ନାଁରେ ଯେଉଁ ଡିଡିମ ପିଟୁଛନ୍ତି, ପ୍ରକୃତରେ ବିକାଶ ହେଇନାହିଁ। ସେଇଭଳି ବଜେଟ ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରୁନାହିଁ। ବର୍ତ୍ତମାନ ଯୁଆଡ଼େ ଦେଖିବେ, ରାଜ୍ୟ ସାରା ଯୋଉଠି ଦେଖିବେ, ପବିତ୍ର ସ୍ଥାନରେ ମଧ୍ୟ ବିଶୃଙ୍ଖଳିତ ହେଉଛି, ସାଧାରଣ ଜାଗାରେ ମଧ୍ୟ ବିଶୃଙ୍ଖଳିତ ହେଉଛି। ପ୍ରତ୍ୟେକ ଜିଲ୍ଲାରେ ସମସ୍ୟା ବଢୁଛି, ରାହାଜାନି ବଢୁଛି। ଆଉ ଦିନ ଦାହାଡ଼ରେ ମଧ୍ୟ ଭୁବନେଶ୍ୱର ଜାଗାରେ ମଧ୍ୟ ଦିନ ଦାହାଡ଼ରେ ମଧ୍ୟ ହତର ସୁରକ୍ଷା ଯଦି ଦେଇଥାନ୍ତେ ବା ତାକୁ ଯଦି ବହୁତ ଅଗ୍ରାଧିକାର ଭିତ୍ତି ଦେଇଥାନ୍ତେ, ତାହେଲେ ମେଘନାଥ ପାଚେରୀ ଉପରେ ଲୋକ ଚଢ଼ନ୍ତେ ନାହିଁ। ତେଣୁ ମୁଁ ଭାବୁଛି, କୋଉଠି ନା କୋଉଠି ତାଙ୍କର ବ୍ୟବସ୍ଥା ଢିଲା ରହୁଛି, ଯାହାଫଳରେ ମେଘ ପାଚେରୀ ଉପରେ ମଧ୍ୟ ଲୋକ ଚଢ଼ିବାରେ ପଛଉନାହାନ୍ତି।
ଶୁଣନ୍ତୁ, ତାର ଭ୍ୟାଲୁଏସନ ବୋଧହୁଏ ଯଦି ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟକୁ ନେବେ, ତାଙ୍କ ସତ୍ୟତା କେବେ ଜାଣିପାରିବେ। ଡେଫିନେଟଲି ମୁଁ ତ କହିବି, ରାଉରକେଲା ଯଦି ଆପଣ ଦେଖିବେ, ଶିଳ୍ପ କ୍ଷେତ୍ରରେ ରାଉରକେଲା ହେଉଛି first public undertaking independent India. ଏଠି 9.5 million ton ଯେଉଁ ଏକ୍ସପାନ୍ସନ୍ ଥିଲା, ତା ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡିଂ ହେଇପାରୁନାହିଁ। ତେଣୁ ଆତ୍ମସମୀକ୍ଷା କରନ୍ତୁ ସେମାନେ। କହିଦେବାଟା ସେଲ୍ଫ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ। ଯଦି ଆପଣମାନେ ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଶୁଣିବେ, ସେମାନେ ମଧ୍ୟ ଏଇ ଯୋଉ ଷ୍ଟେଟମେଣ୍ଟର କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ମଧ୍ୟ ଦଉଛନ୍ତି ପ୍ରେସକୁ। ତେଣୁ ଭାରତୀୟ ଜନତା ପାର୍ଟି କହିବାରେ ସିଦ୍ଧହସ୍ତ, କାମ କରିବାଟା ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ, ଏଇ ବର୍ଷ ଯୋଉ ମାତ୍ରାରେ ଆମର ଭକ୍ତମାନେ ଆସିଲେ, ଏଟା ରେକର୍ଡ ବ୍ରେକ୍ ହେଇଛି। ଆଉ ନୂଆ ସରକାର ଯୋଉ ବିଜେପି ସରକାର ଯୋଉ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଆମର ଯୋଉ ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ବଜାୟ ରଖିବା ତ ଭଗବାନଙ୍କର ବଡ ଠାକୁରଙ୍କର ଯୋଉ ରଥଯାତ୍ରା ସବୁଠୁ ବଡ ପରମ୍ପରା ଓଡ଼ିଶାର। ତ ସେଇ ପରମ୍ପରାକୁ କେମିତି ସୁଚାରୁ ରୂପେ ପାଳନ କରାଯିବ, ଲକ୍ଷ ଲକ୍ଷ ଭକ୍ତ କେମିତି ଆସିକରି ଭଗବାନଙ୍କର ଦର୍ଶନ କରିପାରିବେ, ସେଇଥିପାଇଁ ପୁରା ସରକାର ପ୍ରଶାସନ ମିଳିତ ଭାବରେ ବହୁତ ପରିଶ୍ରମ କରି କରି ସୁଫଳ କରିଛନ୍ତି ରଥଯାତ୍ରା ପରିଚାଳନାରେ।